ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଦେଶି ଚିକେନ୍ ଆଣିଛି, ପୁରା ପିଓର ଏଇଟା ଦେଶୀ। ଆପଣମାନେ ବି ଦେଖିକି ଜାଣିପାରୁଥିବେ। ମୁଁ ଏଇଟାକୁ ବନେଇବି ପୁରା ଆଗରେ ଯେମିତି ବନାନ୍ତି, ଆଗରୁ ଯେମିତି ସବୁ ଆମ ଘରମାନଙ୍କରେ ବନାଉଥିଲେ, ସେଇଟା ପୁରା ସହଜ ଆଉ ଟେଷ୍ଟି ବି ଆଉ ବହୁତ ଜଲ୍ଦି ବି ହେବ। ଏଇଟା ଦେଖନ୍ତୁ, ଆମେ ଆଗେ ତାକୁ ପରିଷ୍କାର କରି ଧୋଇ ଦେଇଛେ। ତାପରେ ଏଇଠି ଆମେ ଦେଇଦେବା ଟିକେ ଅଳ୍ପ ଟିକେ ହଳଦୀ। ତାପରେ ଆମେ ଏଇଠି ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ତାପରେ କିଛି ପିଆଜ ଏଇଠି ଦେଇଦେବା, ପିଆଜ ଦେଇଦେବା। ତାପରେ ଆମେ ଏଇଠି ଅଳ୍ପ ବି ଲୁଣ ଦେବା, କାରଣ ଆମ ତରକାରୀରେ ବି ଲୁଣ ଦେବା। ତାପରେ ଆମେ ଏଇଠି ଦେଇଦେବା ଚାମଚ ଖଣ୍ଡ ତେଲ। ତାପରେ ଆକୁ ପୁରା ହାତରେ ଆମେ ଭଲ ଭାବେ ଗୋଳେଇବା। ତାପରେ ଗୋଳେଇକି ଆମେ ତାକୁ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଗୋଳେଇକି ଆମେ ଏଇଠି ରଖିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଦେଇଛି। ଆମିଷ ତରକାରୀ ଯେକୌଣସି ଜିନିଷ ହେଉ, ଆପଣମାନେ ସୋରିଷ ତେଲରେ ହିଁ ରାନ୍ଧିବେ, ଭଲ ଲାଗିବ। ଆମେ ପ୍ରଥମେ ଆଳୁକୁ ଭାଜିଦେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ଚୋପା ଛଡ଼େଇନି। ଏଇଠି ଆମେ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ତାକୁ ଦେଇକି ଆମେ ଭାଜିଦେବା, ପୁରା ଲାଲ କରିକି ଆଳୁଟାକୁ ଭାଜିବା। ଆମେ ଘୋଡ଼େଇ ଘୋଡ଼େଇ ପୁରା ଲାଲ କରି ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ପୁରା ବଢ଼ିଆ ରକମ କରି ଭାଜି ଆଣିଛି। ତାପରେ ଆମେ ସେଇ ତେଲରେ ଆଉ ମୁଁ ଗୋଟେ ଚାମଚ ଖଣ୍ଡ ତେଲ ଦେଇଛି। ତାପରେ ଦେଖନ୍ତୁ, ମୁଁ ଶୁଖା ମସଲା କିଛି ଦେଇଛି, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, କିଛି ଗୁଜୁରାତି। ଏଇଟାକୁ ଆମେ ଦେଇଦେବା ସବୁ। ତାପରେ ଆମେ ଏଠି ଦେଇଦେବା କଟା ପିଆଜ। ପିଆଜଟାକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଲୁଣ ପକାଇକି, ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏଟାକୁ ଲାଲ କଲା ପର୍ଯ୍ୟନ୍ତ ଟିକେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟା ଆମର ଏଠି ଲାଲ ହେଇଗଲାଣି। ଆମେ ଏଠି ଦେଇଦେବା ଟିକେ ବଟା ପିଆଜ। କୌଣସି ବାହାର ଚିକେନ୍ ମସଲା, ମଟନ୍ ମସଲା, କରି ମସଲା, କୌଣସି ମସଲା ଦେବାନି। ଆମେ ସେମିତି ବନେଇବା, ଯେମିତି ଆଗରୁ ସବୁ ଆମ ଘରେ ବନଉଥିଲେ ମା ହେରିକା, ସେମିତି ଆମେ ବନେଇକି ଖାଇବା। ଆମେ ଏବେ ଏଇ ବଟା ପିଆଜ ଟିକେ ଦେଇକି ପୁରା ଲାଲ କରିକି ତାକୁ ଆମେ ଟିକେ କଷିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜ ସେଟା ବି ଆମର ଲାଲ ହେଇ ଆସିଲାଣି। ଆମେ ଏଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟଟା। ଅଦା ଆଉ ରସୁଣର ପେଷ୍ଟଟା ଦେବା। ଏଟାକୁ ଆମେ ଏମିତି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲେ। ତାପରେ ଆମେ ଦେଇଦେବା ଟିକେ ପିଆଜ ଆଉ ଜାଗାଟାକୁ ଟିକେ ଧୋଇକି ଆମେ ଚାମଚ ଖଣ୍ଡ ପାଣି ଦେଇଦେବା। ଏଠି ଟମାଟୋଟାକୁ ପୁରା ଏଥିରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟମାଟୋଟା ଆମର ପୁରା ଏଥିରେ ପୁରା ମିକ୍ସ ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଯେତିକି ଆମେ ରାଗଟା ଖାଇବା, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଦେଇକି ଆମେ ଟିକେ ଏଇଟାକୁ ଗୋଳେଇବା। ଏଇଠି ଆମେ ଟିକିଏ ଖଣ୍ଡ ପାଣି ଦେଇଦେବା। ଏଟାକୁ ଆମେ ଗୋଳେଇବା। ଏଟାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ମିନିଟ୍ କଷିଲି। ତାପରେ ମୁଁ ଏଠି ଦେଇଦେବି ଟିକେ ଜିରା। ଟିକେ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଜିରାକୁ ଦେଇକି ଆମେ ଟିକେ ଜଷ୍ଟ ଏଇଠି ଦେଖନ୍ତୁ, ଗୋଟେ କପ୍ ଭଳିଆ ପାଣି ଦେଇକି ଏଇଟାକୁ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ କଷିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଟାକୁ ଆମେ କଷିଲା ବେଳେ ଟିକେ ଘୋଡ଼େଇକି କଷିବା। ଫ୍ରେଣ୍ଡସ୍, ଦେଖିବା, ମୋର ଏଠି 3-4 ମିନିଟ୍ ହେଇସାରିଛି। ମୁଁ ଏଠି 2ରୁ 3 ଥର କଷିଛି ମସଲାଟା। ମୋର ମସଲାଟା ଅଧାଠାରୁ ଟିକେ ଅଧିକ ହେଇସାରିଲାଣି। ତାପରେ ଆମେ ଏଇଠି ଦେଇଦେବା ଗୋଳେଇକି ରଖିଥିବା ଦେଶୀ ଚିକେନକୁ। ଏଇଟା ଆମେ ଦେଇଦେବା, କିନ୍ତୁ ତା ତଳେ ଦେଖନ୍ତୁ, ଏଇ ଯେଉଁ ପାଣି ଗୁଡ଼ା ବାହାରିଥିବ, ଏଇଟାକୁ ବିଲକୁଲ ବି ତରକାରୀରେ ଦେବେନି। ତାପରେ ଏଇଟାକୁ ଆମେ ଭଲ ଭାବେ କଷିବା। ଏଟାକୁ ଭଲ ଭାବେ ଏଥିରେ ମିକ୍ସ କରିବା। ଆଗେ ଏମିତି 2-3 ଥର ଖଣ୍ଡ ତାକୁ ଏମିତି ଗୋଳେଇବା। ବିଲକୁଲ ବି ଘୋଡ଼େଇବେନି, ନହେଲେ ଆଇଁଷିଆ ଲାଗିବ। ସାଙ୍ଗେ ସାଙ୍ଗେ ଚିକେନ୍ ହଉ ବା କି ମଟନ୍ ହଉ ପକେଇ ଯଦି ଆପଣମାନେ କଷିବେ, ତାହେଲେ ଏଇଟା ଆଇଁଷିଆ ଲାଗେ। ଏଟାକୁ ମୁଁ ଅଧା ମସଲା ହେଲା ପରେ ମୁଁ କଷିଲି, ଏଇଥିପାଇଁ ପକେଇଲି ଚିକେନ୍ ଯେ ଏଇଟା ଟିକେ ଟାଇମ୍ ଲାଗିବ ମଟନ୍ ଟାଇପ୍ର ସିଝିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଦୁଇଥର କଷିଛି, ଏଇଟା ତିନିଥର। ଆମେ ଏପର୍ଯ୍ୟନ୍ତ ଏଟାକୁ ଘୋଡ଼େଇନେ। ଏଟାକୁ ଆମେ ଏବେ କ'ଣ କରିବା, ଗୋଟେ ଗୋଟେ କପ୍ ଭଳିଆ ପାଣି ଆମେ ଦେବା। ଏମିତି ଦେଖନ୍ତୁ, ଛୋଟିଆ ଏମିତି ଗରମ ପାଣି ଦେଇକି ଆମେ ଏଇଟାକୁ କଷିବା। ଥଣ୍ଡା ପାଣି ଦେଇକି ବିଲକୁଲ କଷିବେନି, ଗରମ ପାଣି ଦେଇକି ଏଟାକୁ ଆମେ କଷିବା। ଆଉ ସେମିତି ଗୋଟେ କପ୍ ଭଳିଆ ପାଣି ଦେବା। ପାଣି ଦେଇକି ଆମେ ଏଟାକୁ ଘୋଡ଼େଇ ଘୋଡ଼େଇ ଏବେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ 15 ମିନିଟ୍ ହେଲାଣି, ଟିକେ ଟିକେ ପାଣି ଦେଇକି ମୁଁ କଷୁଛି। ଆଉ ଏମିତି କଷିବେ ଯେମିତି ଟିକେ ପରେ ଟିକେ କଷୁଥିବେ, ଯେମିତି କଢ଼ାରେ ତଳେ ଲାଗିବନି। ଏମିତି ଆମେ ଆଉ 5-10 ମିନିଟ୍ କଷିଲା ପରେ ତାପରେ ଆମେ ଏହାକୁ ପାଣି ଦେବା। ଟିକେ ଘୋଡ଼େଇ ଘୋଡ଼େଇ ଆପଣମାନେ କଷୁଥିବେ, ଟିକେ ଟିକେ ପାଣି ଦେଇକି କଷୁଥିବେ ଆଉ ଗରମ ପାଣି ଦେଇକି କଷିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 15 ମିନିଟ୍ କଷିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ 15 ମିନିଟ୍ ମୁଁ ଏଠି କଷିଲି, 15ରୁ 20 ମିନିଟ୍ ପୁଣି କଷିଲି। ଏଇଠି ମୋର 80ରୁ 90 ଭାଗ ହେଇଗଲାଣି। ଏଠି ଆମେ ଦେଇଦେବା ଭଜା ଆଳୁ। ଭଜା ଆଳୁ ଦେଇକି ଆମେ ଏଟାକୁ ଟିକେ ଗୋଳେଇବା, ତା ସହିତ ଯେମିତି ପୁରା ମିକ୍ସ ହେଇଯିବ। ତାପରେ ଆମେ ଏଠି ଦେଇଦେବା ଗରମ ପାଣି। ଏଟା ଆମେ ଗରମ ପାଣି ଦେଇଦେବା। ତାପରେ ଏଇଟା ଠିକ୍ ଗ୍ୟାସଟାକୁ ଆମେ ଏବେ ଯେତେବେଳେ ଆମେ କଷୁଥିବା, ସେତେବେଳେ ବି ମୁଁ କହିବି ବୋଲି ଭୁଲି ଯାଇଛି, ଆମେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବେ, ନହେଲେ ହାଇ ଫ୍ଲେମ୍ରେ ରଖିଲେ ମସଲାଟା ପୋଡ଼ିଯିବ।
ତରକାରୀ ସ୍ୱାଦ ଆସିବନି। ଆମେ ଏଇଠି ପାଣି ଦେଲା ପରେ ଆମେ ଗ୍ୟାସଟାକୁ ତେଜିଦେବା, ପୁରା ହାଇରେ ରଖିକି ଏଟାକୁ ଆମେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏବେ ଆଳୁ ବି ସବୁ ସିଝିଗଲାଣି। ଦେଖନ୍ତୁ, ଆଳୁ ଫାଳୁ ସବୁ ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି, ସବୁ ସିଝି ଯାଇଛି। ଏବେ ଆମେ ଏଇଟାକୁ ବନ୍ଦ କରିଦେବା ଗ୍ୟାସଟାକୁ। ଆପଣମାନେ ଯଦି ଧନିଆ ପତ୍ର ପକାନ୍ତି, ତାହେଲେ ପକାଇଦେବେ, କାରଣ ମୁଁ କେବେ ଆମିଷ ତରକାରୀରେ ଧନିଆ ପତ୍ର ଦିଏନି। ତ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।